ଆପଣ ଜାଣିଛନ୍ତି ଯେ କିଛି ଦିନ ତଳେ ବରଗଡ଼ ଏବଂ ବରଗଡ଼ ଜିଲ୍ଲା ଦୌରା ଜଜଙ୍କ ପାଖକୁ ଗୋଟେ ମେଲ୍ ଆସିଥିଲା ଯେ ଆପଣଙ୍କର କୋର୍ଟକୁ ଉଡ଼େଇ ଦେବୁ ବୋଲି। ସେଇ କ୍ରମରେ ପୁଣି ଆଜି ଗୋଟେ ପୁଣି ମେଲ୍ ଆସିଛି। ଆଉ ମେଲ୍ଟା ଆସିଛି kiruthigaudhayanidhi@outlook.com, ଏଠୁ ଆସିଛି। ଆଉ ଆଜି ଆସିଲା ପରେ ଆମକୁ ଖବର ଦିଆଗଲା ବରଗଡ଼ ବାରକୁ ଏବଂ ପୋଲିସକୁ ବି ଡିସି ଆଜି ଖବର ଦେଲେ ଏବଂ ଖବର ପାଇ ଆସିକିରି ବମ୍ ସ୍କ୍ୱାଡ଼ ଏବଂ ପୋଲିସ ପର୍ସନାଲ ସବୁ ଆସିକିରି ଆଜି ବମ୍ ଖୋଜାଖୋଜି କରୁଛନ୍ତି। ଦେଖୁଛନ୍ତି, ଆପଣ ଦେଖୁଛନ୍ତି ସବୁ, ଆମେ ସବୁ ଆଇନଜୀବୀ ବନ୍ଧୁମାନେ, ସବୁ ସଭ୍ୟ ସଭ୍ୟା ଏବଂ ବାହାରର ଯେତିକି କର୍ମକର୍ତ୍ତା, କୋର୍ଟର ସବୁ କର୍ମକର୍ତ୍ତା, ସବୁ ଜଜ୍ ମାନେ ସବୁ ଆମେ ସବୁ ବାହାରେ ଅଛୁ, ଏପର୍ଯ୍ୟନ୍ତ ଯାଇନୁ ଭିତରକୁ। ଏବଂ ଏଇଟା ଗୋଟେ କୁଚକ୍ରି, ମାନେ ଗୋଟେ ସାଂଘାତିକ, ଗୋଟେ ସମସ୍ତ ଟାଇମ୍ରେ ମାନେ କିଛି ଦିନ ପରେ ପରେ ଗୋଟେ ଏମିତି ଭାବରେ କରୁଛନ୍ତି ଯାହାକୁ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି। ଓକିଲମାନେ ଆସୁନାହାନ୍ତି, କୋର୍ଟକୁ ଯିବା ପାଇଁ ଡର ଲାଗୁଛି। ତ କେତେବେଳେ ବି ବମ୍ ବ୍ଲାଷ୍ଟ ହେଇଯିବ, ଏଇ ଡରରେ ଆମେ ଭିତରକୁ କେହି ପ୍ରବେଶ କରୁନାହୁଁ। ଆକ୍ଚୁଆଲି ସେଟା ଆମେ ବି ଆଜି ମୁଁ ଜିଲ୍ଲା ଜଜଙ୍କୁ ଅନୁରୋଧ କରୁଥିଲି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେହେତୁ ବିଭିନ୍ନ ସମୟରେ ବିଭିନ୍ନ କୋର୍ଟକୁ ଏମିତି ପ୍ରକାର ଯେଉଁ ଧମକ ଆସୁଛି ଏବଂ ମେଲ୍ ଆସୁଛି, ତାର ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ ଅନୁସନ୍ଧାନମୂଳକ କାର୍ଯ୍ୟକ୍ରମ ପନ୍ଥା ମାନ୍ୟବର ଉଚ୍ଚ ନ୍ୟାୟାଳୟ ନେବା ଉଚିତ। ଏବଂ ଆମର ମେମ୍ବର୍ସମାନଙ୍କ ଭିତରେ ବି ଗୋଟେ କାହିଁକି ନା ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି, ଜନସାଧାରଣଙ୍କର ବାତାବରଣ ସୃଷ୍ଟି ହେଉଛି। ଯଦି କୋର୍ଟକୁ ଏପରି ପ୍ରକାର ଭୟଭୀତ କରାଯାଉଛି, ମେଲ୍ ଆସୁଛି ଏବଂ ତାର କୌଣସି ଅନୁସନ୍ଧାନ ହେଇପାରୁନି, ତାର କିଛି ଡିଟେକ୍ସନ ହେଇପାରୁନାହିଁ, ତ ଲୋକଙ୍କର ଭିତରେ ଗୋଟେ କୁଆଡ଼େ ମାନେ ଗୋଟେ ସନ୍ଦେହ ଜାତ ହେଉଛି ଯେ ଯଦି କୋର୍ଟକୁ ଏପରି ହେଉଛି, ଜନସାଧାରଣଙ୍କ ପାଇଁ କ'ଣ ସିକ୍ୟୁରିଟି ଅଛି? ତ ନିଶ୍ଚିତ ଭାବରେ ମୁଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରିବି ଏବଂ ମୁଁ ନିଶ୍ଚିତ ଭାବରେ ଆଜି ମେମ୍ବରଙ୍କର ଅନୁରୋଧ କ୍ରମେ ଗୋଟେ ପତ୍ର ବି ଲେଖିବି। ଏବଂ ମୁଁ ଆଜି ଜିଲ୍ଲା ଜଜ୍ଙ୍କୁ ଆଜି କହିସାରିଛି ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦୃଷ୍ଟି ଆକର୍ଷଣ କରାଯାଉ ଏବଂ ଏହା ଉପରେ ଅନୁସନ୍ଧାନ କରାଯାଉ, କାହିଁକି ଏପରି ବାରମ୍ବାର ହେଉଛି ଏବଂ ଭୟଭୀତି ସୃଷ୍ଟି କରାଯାଉଛି।